So hello guys, Jai Jagannath, Radhe Radhe. This is Rishabh, welcome to my new vlog. So ଆଜି ମୋର ଏକ୍ଜାମ୍ ପୁରା ଖତମ ହେଇଯାଇଛି। ଆଜି ଲାଷ୍ଟ ଏକ୍ଜାମ୍ ଥିଲା, ବଢ଼ିଆ ହେଇଛି ଏକ୍ଜାମ୍। କେବଳ ଫିଜିକ୍ସ ଏକ୍ଜାମ୍ ଆଉ କେମିଷ୍ଟ୍ରି ଏକ୍ଜାମ୍ ଦୁଇଟା ପେପର ମୋର ବହୁତ ଖରାପ ହେଇଛି, ଫେଲ୍ ହେଇଛି। ମୁଁ କ'ଣ କରିବି କିଛି ଠିକ୍ ନାହିଁ। ଫାଇନାଲି ଯାହା ବି ହଉ, ଆଜି ଏକ୍ଜାମ୍ ଖତମ ହେଇଯାଇଛି ଆଉ ଆଜି ଯିବା ଘରକୁ। ଆଉ ରୁମ୍ ପୁରା ବିଖରା ବିଖରି ହେଇକି ପଡ଼ିଛି, ରୁମ୍ ଟିକେ ସାଇଡ୍ କରିବାକୁ ଟାଇମ୍ ଲାଗିବ। ମୁଟା ମୁଟା, ତୋର ଏକ୍ଜାମ୍ କେମିତି ହେଇଛି କହ?
खतरनाक।
अलग ही लेवल का। हम अलग ही लेवल के बंदे ही हैं। और फिर
କମ୍ପ୍ୟୁଟର ସାଇନ୍ସ।
ବାୟୋଲୋଜି ଛୁଆଙ୍କର 2 ଦିନ ହେଲା ଏକ୍ଜାମ୍ ଖତମ ହେଇଗଲାଣି, ଆମର ଆଜି ସରିଲା ଏଣ୍ଡ।
ତାଙ୍କର ଆଜି ମନ ଦୁଃଖ କରିଦେଲେ ଆମର।
ଆଜି ଯିବା ଘରକୁ, ରୁମ୍ ଫୁମ୍ ସବୁ ସଫା କରିବା ନାଇଁ କେତେବେଳେ କରିବା?
ଏଇକଣା କରିବା।
ତ ରୁମ୍ ଫୁମ୍ ଟିକେ ସଫା କରିଦେବା। ଆଗର ମୁଁ ଡ୍ରେସଟା ଚେଞ୍ଜ କରିସାରେ। मिलते हैं जल्दी। ତ ଗାଇଜ, ଆମର ଏବେ ସଫାସଫି କାମ ଚାଲିଛି। ଯେହେତୁ ଆମେ ସଫାସଫି କରିବା, ତ ତା ପୂର୍ବରୁ ଆଉ ଟିକେ ତାକୁ ଅଳିଆ କରିକି ସଫା କରିବା, ଟିକେ ମଜା ଆସିବ। ତ ବର୍ତ୍ତମାନ ଏକୁ ଅଳିଆ କରିବା ନା କଣ ଯା?
ଇଏ ଆଜି ଆମର ଲାଷ୍ଟ ଡେ ମେସ୍ରେ।
ଆଉ ଟିକେ ଏନ୍ଜୟ କରିକି ଯିବା। ଆଉ ପୁଣି ଏବେ ଚାଲ ଖରିକିବା। ସୋ ଗାଇଜ, ଆମର ରୁମ୍ ପୁରା କ୍ଲିନ୍ ହେଇଗଲା। ଆଉ ଦେଖିବେ ତ ଅଳିଆ ବାହାରିଲା। କେତେ ଅଳିଆ ବାହାରିଲା? ଗୋଟେ ବସ୍ତା, ତିନି ବସ୍ତା, ତିନି ବସ୍ତା ଅଳିଆ ବାହାରିଲା, ତିନି ବସ୍ତା।
कब आओ?
ମାଗିଦେବା ଯା ଆଉ ତୁ ବା।
ना ना, फिर कभी आओगी इसमें।
आओगी, आओगी, आओ गर्लफ्रेंड भाई चोरी चोरी चुपके चुपके। କାର? ହଁ, ଛୋଟିଆ ଛୋଟିଆ ଛୁଆଙ୍କର ଗର୍ଲଫ୍ରେଣ୍ଡ ଅଛି, ଆମର ନାହିଁ ଭାଇ।
ହଁ, ମୋର ଚାରିଟା।
ये सब क्या देखना पड़ रहा है?
अच्छा, मैं अंधा हूँ।
अच्छा बाकी मैं अंधा हूँ। ସୋ ଗାଇସ୍, ରୁମ୍ ପୁରା ଫାଙ୍କା ହେଇଯାଇଛି and after a long time ମୁଁ ଆଜି ଭିଡ଼ିଓ ବନାଉଛି। ଆରାଉଣ୍ଡ 2 ମନ୍ଥ ହେବ ଭିଡ଼ିଓ ପୋଷ୍ଟ ହେଇନି, ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ଭିଡ଼ିଓ ପୋଷ୍ଟ କଲିନି। ଆଣ୍ଡ ଆଜିଠୁ ମୋର ରେଗୁଲାର ଭିଡ଼ିଓ ପୋଷ୍ଟ ହେବ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ବର୍ତ୍ତମାନ ଯାଏ ସବସ୍କ୍ରାଇବ୍ କରିନାହଁ, ତ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କର। ଗାଇସ୍, ଏବେ ଟାଇମ୍ ଆସିଯାଇଛି ଘରକୁ ଯିବାର ଆଣ୍ଡ ମେସ୍କୁ ବାଏ ବାଏ କହିକି ବର୍ତ୍ତମାନ ଘରକୁ ଯିବା। ଏଇଠି ଶେଷ ହେଲା ମୋର +2ର କାହାଣୀ। ଆଣ୍ଡ ଏଇ +2 ଭିତରେ ବହୁତ ମଜାକ ଯାଇଛି, ବହୁତ ବି ସିରିୟସ୍ ମ୍ୟାଟର୍ସ ଯାଇଛି ଆଣ୍ଡ ବହୁତ ଦୁଃଖ, ବହୁତ ଖୁସି, ବହୁତ କିଛି ଯାଇଛି। ତାକୁ ସବୁ ଭୁଲିକି ବର୍ତ୍ତମାନ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। Let's go. ତ ଗାଇଜ୍, ମେସ୍ ଛାଡ଼ିକି ବାହାରକୁ ପଳେଇ ଆସିଛି ଆଣ୍ଡ ଯିବା ଏବେ ଘରକୁ। ଆଉ ଯାଉଥିବା ବାଟରେ ଶୁଭମ ଆସିଛି ମୋତେ ନେବା ପାଇଁ and let's go. Finally ଆସିକି ଘରେ ପହଞ୍ଚି ଯାଇଛି ଆଣ୍ଡ ଏତେ ଦିନ ପରେ ଘରକୁ ଆସିକି ବହୁତ ଖୁସି ଲାଗୁଛି। ସୋ ନୂଆ ନୂଆ ଫିଲ୍ ହେଉଛି ଘରକୁ ଆସିକି, କୋଉଠି ଗୋଟେ ଅଲଗା ଜାଗା ଆସିଲା ଭଳିଆ ଲାଗୁଛି। ଆଣ୍ଡ ମମି ତାର ଏଠି ଠାକୁର ପୂଜା କରୁଛି। ଉପରକୁ ଯିବା ଟିକେ। ବଢ଼ିଆ ପବନ ଦଉଛି ଉପରେ ଆଣ୍ଡ ବହୁତ ଫ୍ରେଶ୍ ଫିଲ୍ ଲାଗୁଛି ଘରକୁ ଆସିକି। ଗୋଟେ ଜେଲ୍ ଭିତରେ ରହିଲା ଭଳି ଲାଗୁଥିଲା, ଆଉ ଘରକୁ ଆସିଲା ପରେ କି ଖୁସି। ପାଠ ଆଉ ପଢ଼ିମିନି 3-4 ଦିନ, ତାପରେ ଯାଇକି ପାଠ ପଢ଼ା ହବ। ସୋ ଗାଇଜ୍, ଆଜି ମୁଁ ବହୁତ ଜୋରସେ ଟାୟାର୍ଡ଼ ହେଇଯାଇଥିଲି, ସୋ ଭିଡ଼ିଓ ଆଜି ଭଲସେ କରିହେଲାନି। ଯାହା ବି ଭିଡ଼ିଓ 2-3 ମିନିଟ୍, 5 ମିନିଟ୍ ଯାହା ବି ହେଇଥିବ, ମୁଁ ଜାଣିନି, ତ ଏଡ଼ିଟ୍ କଲା ପରେ ଯାଇ ଜଣାପଡ଼ିବ। ଦେନ୍ ଶୋଇଥିଲି ମୁଁ, ବର୍ତ୍ତମାନ ଉଠିଲି। ଆଣ୍ଡ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching. Bye.